ଫାଇଭ-ଟି ଟଚ୍ରେ ନୂଆ ରୂପ ପାଇବ ନୂଆପଡ଼ା। ଫାଇଭ-ଟି ସଚିବଙ୍କ ତୋଫାନି ଗସ୍ତରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଧାର୍ମିକ ପୀଠର ରୂପାନ୍ତରଣଠୁ ଜଳସେଚନ ସବୁ କ୍ଷେତ୍ରରେ ବିକାଶ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ସିନାପାଲି ବ୍ଲକ ନିଲୋଜି ଗଦରାମାଲରେ ମେଗା ଉଠା ଜଳସେଚନ ପ୍ରକଳ୍ପର ଅନୁଧ୍ୟାନ କରି ଖୁବ୍ ଶୀଘ୍ର କାମ ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପ ଦ୍ୱାରା 890 ହେକ୍ଟର ଜମି ଜଳସେଚିତ ହେବା ସହ ପାନୀୟ ଜଳ ସମସ୍ୟାର ବି ସମାଧାନ ହେବ। ସିନାପାଲିର 7ଟି ସ୍ଥାନରେ ଉଦନ୍ତୀ ନଦୀ ଉପରେ ମେଗା ଲିଫ୍ଟ ଇରିଗେସନ ହୋଇପାରିବ। ଏହାଦ୍ୱାରା 10ରୁ 12 ହଜାର ହେକ୍ଟର ଜମିରେ ସବୁଜିମା ଭରିବ। ସେହିପରି କୋନାଭିଲାରେ ମଧ୍ୟ ମେଗା ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଫାଇଭ-ଟି ସଚିବ। ନୂଆ ବର୍ଷରେ ନୂଆ ରୂପରେ ଝଟକିବ ନୂଆପଡ଼ାର ଧାର୍ମିକ ସ୍ଥଳ। ବୋଡେନରେ ପାତାଳଗଙ୍ଗା ମନ୍ଦିରର ନବକଳେବର ସହିତ ଚାରିପାଖର ସୌନ୍ଦର୍ଯ୍ୟକରଣ କରାଯିବ। ମହାମୃତ୍ୟୁଞ୍ଜୟ, ଗାୟତ୍ରୀ ଓ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରି ଏହାର ରୂପାନ୍ତରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଫାଇଭ-ଟି ସଚିବ। ସେହିପରି ସୁନାଦେଇ ମନ୍ଦିର ନବକଳେବର ପାଇଁ 15 ଦିନ ମଧ୍ୟରେ ଡିପିଆର୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନୂଆବର୍ଷ ପୂର୍ବରୁ ପାଟୋରାର ଯୋଗେଶ୍ୱର ମନ୍ଦିରର ଉନ୍ନତିକରଣ ସହିତ ଡ୍ୟାମ୍ର ବିକାଶ କରାଯିବ। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ପାଇଁ ମିଳିଛି ପ୍ରତିଶ୍ରୁତି।
ଆପଣଙ୍କର ଯୋଉ ବି ପ୍ଲାନିଂ କରିଛନ୍ତି, ଆପଣଙ୍କର ସ୍ଥାୟୀ କମିଟି ସାଙ୍ଗରେ କଥା ହେଇକି ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି 15-20 ଦିନରେ ଗୋଟେ ପ୍ଲାନ୍ ପଠେଇବା ପାଇଁ, ସୁନାଦେଇ ମନ୍ଦିରର ପୁରା ରୂପାନ୍ତରୀକରଣ କରିବା ପାଇଁ, ମନ୍ଦିରର ଉନ୍ନତିକରଣ ପାଇଁ ଯୋଉ ବି ଆପଣମାନେ ପ୍ଲାନ୍ କରିଛନ୍ତି। ପ୍ଲାନ୍ କୋଉଠି ଅଛି? ଦିଆହେଇଛି, ଠିକ ଅଛି। ଆପଣମାନେ ଖୁସିରେ ଖବର ପାଇବେ। 10 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସିରେ ଖବର ପଠାଇବେ।
ଆଜି ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ, ଯେ ଆସିକରି ଆମର ଇନ ପାଦ ରଖିଲେ ଆମର ମନ୍ଦିର ଡେଭଲପ୍ ହେଇଯିବା ବୋଲି ଆମେ ଭାବୁଛୁ, ଆଶା କରୁଛୁ। 30-40 କରୋଡ଼ ଟଙ୍କା ଆମକୁ ମିଳିଯିବା ଆଉ ମନ୍ଦିର ଭବ୍ୟ ହେଇଯିବା ବୋଲି ଆମେ ଆଶା କରୁଛୁ ଆଜ୍ଞା। ଆଉ ରାସ୍ତାଘାଟ ବି ବନିଯିବା।
ବୋଡେନ ବ୍ଲକ ଲିଟିସର୍ଗି ହାଇସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଲାବୋରେଟୋରୀ ବୁଲି ଦେଖିବା ସହ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହିତ ଫାଇଭ-ଟି ସଚିବ ଆଲୋଚନା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଖରିଆର ସଦର ବ୍ଲକରେ ଆମ ହସ୍ପିଟାଲର ରୂପାନ୍ତରଣ କାର୍ଯ୍ୟର ଅନୁଧ୍ୟାନ କରି ଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 4ରୁ 5 କୋଟି ଟଙ୍କା ବ୍ୟୟରେ ସୁନାବେଡ଼ାବାସୀଙ୍କ ଦୁଃଖ ପାଲଟିଥିବା ଘାଟି ରାସ୍ତାର ଶୀଘ୍ର ମରାମତି ହେବ। ସେହିପରି ସ୍କୁଲ ଓ କଲେଜର ରୂପାନ୍ତରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଫାଇଭ-ଟି ସଚିବ। ନୂଆପଡ଼ା ନ୍ୟାସନାଲ କଲେଜରେ ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ ଫାଇଭ-ଟି ସଚିବ। ସମସ୍ତଙ୍କ ଦରଖାସ୍ତ ଗ୍ରହଣ କରି ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସାରା ଓଡ଼ିଶାରେ ହାଇଏଷ୍ଟ ପାଇପ୍ ୱାଟର ସପ୍ଲାଇ ଦିଆହେଇଛି ନୂଆପଡ଼ା ଜିଲ୍ଲାରେ, 90%ରୁ ଅଧିକ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ କେତେ ଭଲ ପାଆନ୍ତି ସେ ଉପରେ। ତାପରେ ବିଜୁ ଏକ୍ସପ୍ରେସ we କେବେ ପ୍ଲାନିଂ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଲେ ଏଇଟା ନୂଆପଡ଼ାକୁ ହେଲ୍ପ କରିବ କି ନାହିଁ। ଆପଣ ସମସ୍ତ ଖୁସିର ଖବର ପାଇବେ, ଠିକ ହେ, ଖୁବ ଶୀଘ୍ର ଖୁସିର ଖବର ପାଇବେ।
ବିକାଶ କାମର ଅଗ୍ରଗତି ନେଇ ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରୁଛନ୍ତି ଫାଇଭ-ଟି ସଚିବ। ଅଫିସ ନୁହେଁ, ଲୋକଙ୍କ ପାଖରେ ପହଞ୍ଚି ସମସ୍ୟା ଶୁଣିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ସରୋଜ ଓ ନୀଲୁଙ୍କ ସହ ଆଦିତ୍ୟ, ସମୀର ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।